ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ମୁଁ ଗୋଟେ ଟପିକ୍କୁ ନେଇ ଆସିଛି କିଛି କହିବା ପାଇଁ ଯେ ଆଗରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି କ୍ଲଥ୍ ଡାଇପର୍ ଆଉ ଡିସ୍ପୋଜେବଲ୍ ଡାଇପର୍ ବିଷୟରେ, ଯେ ଡାଇପର୍ କେମିତି କ'ଣ ୟୁଜ୍ କରିବ, କ'ଣ ନାହିଁ, କି ମୋ ଝିଅ ପାଇଁ କେଉଁଟା ଠିକ୍ ହେଉଛି, କେଉଁଥିରେ ରାସେସ୍ ହେଉଛି, କେଉଁଥିରେ ହେଉନି। ତ ମୁଁ ତା ବିଷୟରେ କହିଥିଲି। ଆଉ ଏବେ ମୁଁ କହିବା ପାଇଁ ଚାହୁଁଛି ଗୋଟେ ଛୁଆଙ୍କର ଜାଣିଥିବେ ନଖ ଯେଉଁଟା ଥାଏ, ସେଇଟା ବହୁତ ଧୀରେ, ମାନେ ଜଲ୍ଦି ଜଲ୍ଦି ବଢ଼ିଯାଏ। ତ ଆଜି ନଖ କାଟିଥିବା, ପୁଣି ଗୋଟେ ଦିନ ଛାଡ଼ିକି ଦେଖିଲା ବେଳକୁ ପୁଣି ବଢ଼ିଯାଇଥିବ। ତ ଛୁଆଙ୍କର ଟିକେ ଯେତେ ଶୀଘ୍ର ମାନେ ତାଙ୍କର ଗ୍ରୋଥ୍ ଜଲ୍ଦି ଜଲ୍ଦି ହୁଏ, ସେଇ ହିସାବରେ ତାଙ୍କର ଦେହର ପ୍ରତିଟି ଅଙ୍ଗ ଗ୍ରୋଥ୍ ହେଇ ହେଇକି ଯାଏ। ତ ଆଜି ମୁଁ କହିବି ଯେ ମୁଁ ଅନଲାଇନରେ ଗୋଟେ ଜିନିଷଟେ ମଗେଇଥିଲି ମୋ ଝିଅ ପାଇଁ ନଖ କାଟିବା ପାଇଁ। ତ ଏଇଟା ହେଉଛି ସେ ଜିନିଷ। ଏଥିରେ ଦେଖନ୍ତୁ କ'ଣ ଦେଇଛି। ଏଇଟା ଏମିତି ଆସିବ, ଠିକ୍ ଅଛି? ଏଇଟା ଏମିତି ଆସିବ। ଏମିତି ଆସିଲେ ଏଟାକୁ ଆପଣ କ'ଣ କରିବେ? ଏଇଟା ଏମିତି ଦେଇଛି, ତା ଭିତରେ ବ୍ୟାଟେରୀ ଯିବ। ବ୍ୟାଟେରୀ ଲଗାଇଲେ ଯାଇକି ଚାଲିବ। ଏମିତି ବ୍ୟାଟେରୀ ଦେଇନଥାଏ, ବ୍ୟାଟେରୀ ଆପଣଙ୍କୁ ପକାଇବା ପାଇଁ ପଡ଼ିବ। ତ ଏଇଟା ଲାଇଟ୍ ବି ଦେଇଛି, ଏଠି ଲାଇଟ୍ ଜଳିବ, ଲାଇଟ୍ ସିଷ୍ଟମ୍ ଯେ ବଡ଼ମାନେ ବି ନିଜର ନଖ ସେଭ୍ କରିପାରିବେ ଆଉ ତା ସହିତ ଛୋଟମାନେ ବି, ଛୋଟ ଛୁଆମାନଙ୍କ ପାଇଁ ବି ହେଇଛି। ତ ଆର ଏମିତି ସବୁ ପଏଣ୍ଟ ଦେଇଛି। ଏଇଟା ହେଉଛି 0ରୁ 3 ମନ୍ଥ ତକ ଏଇଥିରେ କରିବା ପାଇଁ ପଡ଼ିବ। ସେଥିରେ ତାଙ୍କ ନଖ ହିଁ ନଥାଏ, ତ ଖାଲି ତାକୁ ମାନେ କ୍ଲିନ୍ କରିବା ପାଇଁ। ବାକି ତାପରେ 3ରୁ 6, 6 ମନ୍ଥ ପର୍ଯ୍ୟନ୍ତ ଏଇଟା, 6ରୁ 9 ମନ୍ଥ ପର୍ଯ୍ୟନ୍ତ ଏଇଟା ଦେଇଛି। ବଡ଼ମାନଙ୍କ ପାଇଁ ଏଇଟା ଦେଇଛି କରିବା ପାଇଁ ଏ ଦୁଇଟା। ତ ଏଇଟା ବି ଦେଇଛି। ଏଇଟା ହେଉଛି ଆମର ଯେଉଁ ନଖର ଏଇ ଯେଉଁ ସାଇଡ଼୍ ଥାଏ, ଏଇଗୁଡ଼ାକୁ କ୍ଲିନ୍ କରିବା ପାଇଁ ଏଇଟା ଦେଇଛି। ତ ଆ ବିଷୟରେ ମୁଁ ଏଇଆ କହିବା ପାଇଁ ଚାହୁଁଛି, ପ୍ରଡ଼କ୍ଟ ତ ବହୁତ ଭଲ, ହେଲେ ମୋ ହିସାବରେ ଛୋଟ ଛୁଆଙ୍କ ପାଇଁ ଯେତିକି ଠିକ୍ ସେତିକି ଠିକ୍ ବି ନୁହଁ। କାହିଁକିନା ମୁଁ ଏଇଟା ଯେତେବେଳେ ୟୁଜ୍ କଲି ନା, ତ ନେଲ୍ କଟର୍ରେ ହିଁ ସବୁଠାରୁ ଭଲ ହେଉଛି ନଖ କାଟିବା ପାଇଁ। ଆଉ ବାକି ଛୋଟ ଛୁଆ ସେଇଟା ମତଲବ ତାଙ୍କର ନଖ ଗୁଡ଼ା ବହୁତ ପତଳା ଟାଇପ୍ର ଅଛି, ତ ଛୋଟ ଛୋଟ ହିଁ ଥାଏ, ତ ତାକୁ ଏମିତି ଦେଖେଇକି ଏମିତି କରିବା ବହୁତ ମୁସ୍କିଲ ହେଇଯାଉଛି। ତ ଯେହେତୁ ତାଙ୍କର ଏଇ ଯେଉଁ ଆମର ଏଇ ଯେଉଁ ମାଂସ ଗୁଡ଼ାକ ଥାଏ ନା, ହାତ ଚକିର ଯେଉଁ ଆଙ୍ଗୁଳି ପାଖରେ, ତ ସେଗୁଡ଼ା ତାଙ୍କର ଯେହେତୁ ପୁରା ନରମ ନରମ ଥାଏ, ତ ଯେହେତୁ ଏତେ ମୁଲାୟମ ଯେ ମତଲବ ତୁଳା ପରି ନରମ ଲାଗୁଛି, ତ ସେଥିଲାଗି ଆମେ ଯେତେବେଳେ ସେଟାକୁ ଏମିତି ସ୍ପ୍ରେ କରୁଛନ୍ତି, ମତଲବ ଘୋରିବା ପାଇଁ ନଖଟାକୁ ଯାଉଛନ୍ତି ନା, ତ ଏଇ ମାଂସ ଗୁଡ଼ାକ ବି ଘୋରି ହେଇଯାଉଛି, ଠିକ୍ ଅଛି? ତ ସେଥିଲାଗି ନା ତ ଡର ଲାଗୁଛି, କାଳେ କେଉଁଠି ଯଦି ବେଶୀ ଟିକେ ବାଜିଯିବ, ତ ସେଟା ପୁରା ଘୋରି ହେଇକି ବ୍ଲଡ଼ ବାହାରିଯିବ କି କ'ଣ ହେବ, ସେଥିପାଇଁ ଡର ଲାଗୁଛି। ବାକି ଶୋଇସାରିବା ପରେ ନା ନେଲ୍ କଟର୍ରେ କାଟିଦେଲେ ବହୁତ ଭଲସେ କଟିଯାଉଛି। ତ ଏଇଟା ନା ଟିକେ ଛୁଆ ଟିକେ ବଡ଼ ହେଇଗଲା ପରେ ଏଇଟା ଆମେ ୟୁଜ୍ କଲେ ବହୁତ ଭଲ ହେବ। ଯେମିତିକି ଛୁଆ ବସିବା ଶିଖିଲା, ୟା ଚାଲିଲାଣି, ମତଲବ ବସିବା ପରଠାରୁ, ମତଲବ ଟିକେ ବଡ଼ ହେଇଗଲା ପରେ, ଯେମିତିକି ତା ନଖଟା ଟିକେ ମତଲବ ଟାଣ ଟାଣ ହେଇଯାଇଥିବ ଆଉ ଆରାମସେ ଆପଣ କାଟି ପାରୁଥିବେ, ସେଇ ହିସାବରେ ହେଲେ ଆମେ କାଟିଲେ ଯାଇକି ଠିକ୍ ହେବ। ଆଉ ଏମିତି ଏଥିରେ ୟୁଜଫୁଲ୍ ମୋତେ ଏତେ ବି ୟୁଜଫୁଲ୍ ଲାଗିଲାନି। ବାକି ଏଇଟା ମୁଁ 250, 250, ହଁ, 250 ଟଙ୍କା ଦେଇକି କିଣିଥିଲି। ତ ମୋତେ ସେଇଟା ଏତେ ଖାସ୍ ଲାଗିଲାନି। ଆଉ ବାକି ଯଦି ଆପଣ କିଣୁଛନ୍ତି, କିଣନ୍ତୁ, କିଛି କଥା ନାହିଁ।
ୟୁଜଫୁଲ୍ ଏବେ ପାଇଁ ନୁହଁ, କିନ୍ତୁ ପରେ ଠିକ୍ ହେବ, ପର ପାଇଁ ଠିକ୍ ଅଛି। ଆଉ ଯେଉଁ ପର ଯେଉଁ ଷ୍ଟେଜ୍ଟା ଅଛି ନା, 6ରୁ 9 ମାସ ଉପରକୁ, ସେଥିରେ ଠିକ୍ ଅଛି, ଚଳିବ। କିନ୍ତୁ 6 ମାସର ତଳକୁ ପିଲାକୁ ମୋତେ ଠିକ୍ ଲାଗିଲାନି। ବାସ୍, ଏତିକି କହିବା ପାଇଁ ମୁଁ ଚାହୁଁଥିଲି ଯେ ଏଇ ଜିନିଷଟା ଯଦି ଆପଣ ଆଗକୁ କିଣୁଛନ୍ତି, ତାହେଲେ ଟିକେ ଆ ବିଷୟରେ ଜାଣିଥାନ୍ତୁ ଯେ ଏମିତି ଏଟାକୁ ୟୁଜ୍ କରିବେ ଆଉ ଏମିତି ଏଟାର ୟୁଜଫୁଲ୍ ହେଉଛି ବୋଲି। ବାକି ଆପଣଙ୍କ ଇଚ୍ଛା। ମୁଁ ଯେଉଁଟା ମୁଁ ମୋର ଯାହା ହେଲା, ମୁଁ ଯେଉଁଟା ଯେମିତି ୟୁଜ୍ କରୁଥିଲି କି ମୋତେ ଯେଉଁଟା ଲାଗିଲା ଏଇଟା ମୋତେ ଯେତିକି ହେଲ୍ପଫୁଲ୍ ଲାଗିଲା, ମୁଁ ସେତିକି ଜଣେଇଲି। ବାକି ଆପଣମାନେ ନିଜ ହିସାବରେ ଦେଖନ୍ତୁ କେଉଁଟା ଠିକ୍ ଲାଗୁଛି ଆଉ କେଉଁଟା ଭୁଲ ଲାଗୁଛି। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।